ଏପରି ଭାବରେ ଶହ ଶହ ମୁଭି ଅଛି, ଯେଉଁ ସ୍ଥାନରେ କି ହିନ୍ଦୁ ଗୋଟେକୁ କ'ଣ ଦେଖାଯିବ, ସେ ମଦ ପିଉଥିବ, ଅନ୍ୟ ଅତ୍ୟାଚାର କରୁଥିବ, କିନ୍ତୁ ମୁସଲମାନ ବହୁତ ଭଲ ଥିବ, ବହୁତ ସଚ୍ଚୋଟ ଥିବ। ଦେଖିଲା ବେଳେ ଆତଙ୍କବାଦ, ଆରେ ବାପରେ, ଭିତରୁ ଗୋଟେ ଆଉ ବାହାରୁ ଗୋଟେ। ସେଥିପାଇଁ ହିନ୍ଦୁ ପୁଅ ଝିଅମାନଙ୍କୁ ନିବେଦନ, ଯଦି ତୁମେମାନେ ବୁଝିବ ନାହିଁ, ତାହେଲେ ତୁମେ ଦେଶର ଗଦ୍ଦାର ଅଟ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଆପଣମାନେ ଯଦି ପ୍ରକୃତ ସତ୍ୟକୁ ଶୁଣିବା ପାଇଁ ଇଚ୍ଛୁକ, ତାହେଲେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆଜିର ବିଷୟ ହେଉଛି ଆମର ଭାରତୀୟ ସଂସ୍କୃତି, ସନାତନ ଧର୍ମକୁ ନିନ୍ଦା କରିବା ପାଇଁ କ'ଣ ହେଉଛି ନା, ସଲମାନ ଖାନ, ଶାହରୁଖ ଖାନ, ଅମୀର ଖାନ और ଇତ୍ୟାଦି ଲୋକମାନେ ବହୁତ ଫିଲ୍ମ ମାନ ବନାଉଛନ୍ତି ଓ ଭାରତୀୟ ସଂସ୍କୃତିକୁ ଅପମାନ କରୁଛନ୍ତି। ପୁଣି ଏହି ନାଲାୟକ, ମୂର୍ଖ, ଅଜ୍ଞାନୀ ଲୋକ, ହିନ୍ଦୁ ପୁଅ ଝିଅମାନେ ତାଙ୍କର ଫିଲ୍ମକୁ ହିଟ୍ କରୁଛନ୍ତି, ତାଙ୍କର ଫିଲ୍ମକୁ ଦେଖିବା ପାଇଁ ଯାଉଛନ୍ତି ଓ ତାଙ୍କୁ ଟଙ୍କା ଦେଉଛନ୍ତି, ଯାହାଫଳରେ କି ସେହି ଅଜ୍ଞାନୀ ପୁଅ ଝିଅମାନଙ୍କ ପାଇଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବଢ଼ୁଛି ଓ ଖରାପର ବୃଦ୍ଧି ହେଉଛି। ସେଥିପାଇଁ ଆପଣମାନଙ୍କୁ ନିବେଦନ ଯେ ଏମାନଙ୍କର ଫିଲ୍ମ ଦେଖିବାର ବହିଷ୍କାର କରନ୍ତୁ। କିଛି ଉଦାହରଣ ଆପଣମାନଙ୍କୁ ମୁଁ ଦେବି। ସେକ୍ସି ଦୁର୍ଗା, ଭାରତୀୟ ସଂସ୍କୃତିକୁ ବଦନାମ କରାଯାଇଛି। ତାପରେ ଆର୍ଯ୍ୟନ ଫିଲ୍ମ, ସନାତନ ଧର୍ମକୁ ବଦନାମ କରାଯାଇଛି। ତାପରେ ରାବଣ ଲୀଳା, ସେଥିରେ ଭାରତୀୟ ସଂସ୍କୃତିକୁ ବଦନାମ କରି ଦିଆଯାଇଛି। ଏପରି ଭାବରେ ଶହ ଶହ ମୁଭି ଅଛି, ଯେଉଁ ସ୍ଥାନରେ କି ହିନ୍ଦୁ ଗୋଟେକୁ କ'ଣ ଦେଖାଯିବ, ସେ ମଦ ପିଉଥିବ, ଅନ୍ୟ ଅତ୍ୟାଚାର କରୁଥିବ, କିନ୍ତୁ ମୁସଲମାନ ବହୁତ ଭଲ ଥିବ, ବହୁତ ସଚ୍ଚୋଟ ଥିବ। ଦେଖିଲା ବେଳେ ଆତଙ୍କବାଦ, ଆରେ ବାପରେ, ଭିତରୁ ଗୋଟେ ଆଉ ବାହାରୁ ଗୋଟେ। ସେଥିପାଇଁ ହିନ୍ଦୁ ପୁଅ ଝିଅମାନଙ୍କୁ ନିବେଦନ, ଯଦି ତୁମେମାନେ ବୁଝିବ ନାହିଁ, ତାହେଲେ ତୁମେ ଦେଶର ଗଦ୍ଦାର ଅଟ। ସେଥିପାଇଁ ଅଜ୍ଞାନୀ, ଦୁରାଚାରୀ ହୁଅ ନାହିଁ ଓ ପ୍ରକୃତ ସତ୍ୟକୁ ଜାଣ ଓ ଦେଶଦ୍ରୋହୀମାନଙ୍କର ଫିଲ୍ମକୁ ଦେଖିବା ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ଦେଶକୁ ବଞ୍ଚାନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।